ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଠିକ୍ କର୍ମ କରୁଥିବା ଲୋକଙ୍କୁ କେବେ ଦୁର୍ଭାଗ୍ୟ ଦୀର୍ଘ ସମୟ ଧରି ଧରି ରଖିପାରେ ନାହିଁ। କର୍ମର ଶକ୍ତି ଏମିତି, ଯେଉଁଥିରେ ଖରାପ ସମୟ ମଧ୍ୟ ଶୁଭ ସମୟରେ ପରିଣତ ହୋଇଯାଏ। କର୍ମର ଚକ କେମିତି ଘୁରୁଥାଏ ଓ ତୁମର କର୍ମଫଳ କେମିତି ଲେଉଟି କରି ଆସିଥାଏ, ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। କୌଣସି ଏକ ଛୋଟ ସହରରେ ରଘୁ, ତା ପତ୍ନୀ ଓ ଦୁଇ ପିଲା ରହୁଥିଲେ। ରଘୁ ଜଣେ ବହୁତ ପରିଶ୍ରମୀ ଓ ନମ୍ର ବ୍ୟକ୍ତି। ତା ପତ୍ନୀ ରୀତା ଜଣେ ଆଦର୍ଶ ଗୃହିଣୀ ଥିଲେ। ରଘୁ ପାଖ ଫ୍ୟାକ୍ଟ୍ରିରେ କାମ କରେ। ତାଙ୍କ ପରିବାର ବହୁତ ହସ ଖୁସିରେ ଚାଲିଥାଏ। ସମସ୍ତେ ତାଙ୍କ ପରିବାରକୁ ଦେଖି ଖୁସି ହୁଅନ୍ତି। ସବୁଦିନ ଜୀବନରେ ସମାନ ଯାଏ ନାହିଁ। ରଘୁ ଓ ରୀତା ପରିବାର ଉପରକୁ ବିପଦ ମାଡ଼ି ଆସିଲା। ଦିନେ ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ଗୋଟିଏ ଦୁର୍ଘଟଣା ଘଟିଲା ଓ ସେ ଦୁର୍ଘଟଣାରେ ରଘୁର ଜୀବନ ଚାଲିଗଲା। ଯେଉଁ ପରିବାରରେ ଏତେ ହସ ଖୁସି ଥିଲା, ଅଚାନକ ରଘୁର ମୃତ୍ୟୁ ପରେ ସବୁ ଅନ୍ଧକାର ଘୋଟି ଆସିଲା। ରୀତା ପୁରା ଭାଙ୍ଗି ପଡ଼ିଥିଲା। ଆଗକୁ କ'ଣ ହେବ, ଛୋଟ ପିଲାଙ୍କୁ କେମିତି ପାଳି ପୋଷି ବଡ଼ କରିବ, ସେ ଚିନ୍ତାରେ ତା ମୁଣ୍ଡ କାମ କରୁନଥାଏ। ଚାରିଆଡ଼େ ତାକୁ ଅନ୍ଧକାର ଦେଖାଯାଉଥାଏ। କିଛି ଦିନ ଏମିତି ଦୁଃଖ ମନରେ କଟିଗଲା। କିନ୍ତୁ ରୀତା ତେ ପିଲାଙ୍କ ମୁହଁକୁ ଦେଖିଲା। ଏମାନଙ୍କ ପାଇଁ ତାକୁ କିଛି କରିବାକୁ ପଡ଼ିବ। ତା ଆଗରେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କିନ୍ତୁ ତାକୁ ସେ ଚ୍ୟାଲେଞ୍ଜକୁ ପାର କରିବାକୁ ପଡ଼ିବ। ରୀତା ଭାବିଲା, ଯଦି ସେ ନିଜେ ଏମିତି ଭାଙ୍ଗି ପଡ଼ିବ, ତା ପିଲାଙ୍କର ସାହସ ଭାଙ୍ଗିଯିବ। ତେଣୁ ସେ ଡିସାଇଡ୍ କଲା, ତାକୁ ଦୃଢ଼ ହୋଇ ଠିଆ ହେବାକୁ ପଡ଼ିବ ଓ ପିଲାଙ୍କ ରେସ୍ପନ୍ସିବିଲିଟି ନେବାକୁ ହିଁ ପଡ଼ିବ। ତା ପରଠାରୁ ରୀତାର ଜୀବନ ବଦଳିଗଲା। ଯେଉଁ ରୀତା ଦୁର୍ବଳ ଅବଳା ଥିଲା, ସେ ବହୁତ ଦୃଢ଼ ହୋଇଗଲା। ରୀତା ସିଲେଇ କାମ ଆରମ୍ଭ କରିଦେଲା। ଧୀରେ ଧୀରେ ତା କାମ ଭଲ ଚାଲିଲା ଓ ରୋଜଗାର ବି ହେଲା। ଦିନେ ରୀତା ବଜାରକୁ କିଛି ଗ୍ରୋସରୀ ଆଣିବାକୁ ଯାଇଥାଏ। ସେ ସବୁ ଜିନିଷରେ ବାର୍ଗେନିଂ କରି ଜିନିଷ କିଣୁଥାଏ। ତା ପାଇଁ ପ୍ରତ୍ୟେକ ଟଙ୍କା ମୂଲ୍ୟବାନ। ରୀତା ଜିନିଷ ନେଇ ଘରକୁ ଆସିଲା। ଘରେ ଆସି ଦେଖିଲା କି ଦୋକାନୀ ତାକୁ 20 ଟଙ୍କା ଅଧିକ ଫେରାଇ ଦେଇଛନ୍ତି। ପ୍ରଥମେ ଭାବିଲା କି ଦୋକାନୀ ପାଇଁ ସେ 20 ଟଙ୍କା କିଛି ବଡ଼ ନୁହେଁ, କିନ୍ତୁ ତା ଲାଗି ସେ 20 ଟଙ୍କା ପିଲାଙ୍କର ଗୋଟିଏ ଓଳି କ୍ଷୀର କିଣିପାରିବ। ଏମିତି କେତେ କ'ଣ ତା ମୂଳରେ ଚାଲୁଥିଲା। ଏତିକି ବେଳେ ତାକୁ ରଘୁ କହିଥିବା ଗୋଟିଏ କଥା ମନେ ପଡ଼ିଲା। ତେଣୁ ରୀତା ନିର୍ଣ୍ଣୟ କଲା କି କାଲି ସକାଳେ ଯାଇ 20 ଟଙ୍କା ଦୋକାନୀକୁ ଫେରେଇ କରି ଆସିବ। ତା ପରଦିନ ସକାଳେ ରୀତା ଯାଇ ସେ ଦୋକାନରେ ପହଞ୍ଚିଲା ଓ କହିଲା, ଆପଣଙ୍କର 20 ଟଙ୍କା ରଖନ୍ତୁ। ଦୋକାନୀ ଆଶ୍ଚର୍ଯ୍ୟ ହୋଇ ପଚାରିଲା, କୋଉ 20 ଟଙ୍କା? ରୀତା କହିଲା, କାଲି ସନ୍ଧ୍ୟାବେଳେ ମୁଁ ଗ୍ରୋସରୀ ନେଇ ଗଲାବେଳେ ଆପଣ ଭୁଲରେ ମୋତେ 20 ଟଙ୍କା ଅଧିକ ଫେରାଇ ଦେଇଥିଲେ। ମୁଁ ଯାଇ ଘରେ ଦେଖିଲି, ତେଣୁ ଫେରାଇବାକୁ ଆସିଛି। ଦୋକାନୀ ବହୁତ ଖୁସି ହେଲେ ଓ କହିଲେ କି 20 ଟଙ୍କା ବଡ଼ ନୁହେଁ, ଏମିତି ପ୍ରତିଦିନ ଛୋଟମୋଟ ହିସାବ ଭୁଲ ମୋର ହୁଏ, କିନ୍ତୁ ତୁମେ ଏତେ ବାଟ 20 ଟଙ୍କା ମାତ୍ର ଫେରାଇବାକୁ ଆସିଛ? ରୀତା କହିଲା, ଦେଖନ୍ତୁ ଆଜ୍ଞା, ମୋର ପତି ଏ ଦୁନିଆରେ ନାହାନ୍ତି, କିନ୍ତୁ ସେ ମୋତେ ଗୋଟିଏ କଥା ଶିଖାଇ ଯାଇଛନ୍ତି। ସେ କହିଥିଲେ କି ଯାହା ତୁମର ହକ୍ ତାକୁ କେବେ ଛାଡ଼ିବ ନାହିଁ, କିନ୍ତୁ ଯାହା ତୁମର ନୁହେଁ, ଅନ୍ୟ କାହାର, ତାକୁ କେବେ ରଖିବ ନାହିଁ। ବାର୍ଗେନିଂ କରିବା ମୋର ହକ୍, ତେଣୁ 1 ଟଙ୍କା ପାଇଁ ମଧ୍ୟ ମୁଁ ବାର୍ଗେନିଂ କରୁଥିଲି, କିନ୍ତୁ ଏ 20 ଟଙ୍କା ଆପଣଙ୍କର, ତେଣୁ ଫେରାଇବାକୁ ଆସିଲି। ଭଗବାନ ସବୁ ଦେଖୁଛନ୍ତି, ସେ ଆମର ସବୁ ହିସାବ ରଖନ୍ତି। ଯଦି ଆଜି ମୁଁ ଆପଣଙ୍କର ଏ 20 ଟଙ୍କା ନ ଫେରିଥାନ୍ତି, ମୋ ପିଲାମାନେ ଏ ବିଷୟରେ କିଛି ବି ଜାଣିପାରିନଥାନ୍ତେ। ଯଦି ମୁଁ ବିନା ହିସାବ କରି ଏ ଦୁନିଆ ଛାଡ଼ି ଚାଲିଯିବି, ତେବେ ମୋ କର୍ମଫଳ ମୋ ପିଲାଙ୍କୁ ଭୋଗିବାକୁ ପଡ଼ିବ। ଭଗବାନ ମୋ ହିସାବ ମୋ ପିଲାଙ୍କ ଠାରୁ ନେବେ। ମୁଁ ଚାହେଁ ନାହିଁ ତାହା। ତା ଛଡ଼ା ଆପଣଙ୍କ 20 ଟଙ୍କା ଠାରୁ ମୋର ଶାନ୍ତିର ନିଦ ଅଧିକ ମୂଲ୍ୟବାନ। ଏତିକି କହି ରୀତା ଘରକୁ ଫେରିଲା। ଦୋକାନୀ ସେମିତି ରୀତାର ଯିବା ବାଟକୁ ଚାହିଁ ରହିଥାଏ। ସେ ମନେ ମନେ କ'ଣ ଭାବିଲେ ଓ ତାଙ୍କ ପୁଅକୁ ଦୋକାନ ଦାୟିତ୍ୱ ଦେଇ ଗାଡ଼ି ଧରି ବାହାରିଲେ ହୋଲସେଲର ପାଖକୁ। ହୋଲସେଲର ତାଙ୍କୁ ଦେଖି କହିଲେ, ପୁଣି କ'ଣ ହେଲା ଆଜ୍ଞା? କାଲି ତ ସବୁ ଜିନିଷ ଆପଣଙ୍କ ଦୋକାନରେ ପହଞ୍ଚି ସାରିଛି। ଦୋକାନୀ ପକେଟରୁ 300 ଟଙ୍କା କାଢ଼ି ତାକୁ ଧରେଇ ଦେଲେ। କହିଲେ, ଇଏ ଆପଣଙ୍କର। କାଲି ଭୁଲ ହିସାବ କରି ମୁଁ ଦେଇପାରିନଥିଲି, ତେଣୁ ଆଜି ଫେରାଇବାକୁ ଆସିଛି। ହୋଲସେଲର ଅଳ୍ପ ହସି କହିଲେ, 300 ଟଙ୍କା ମୋ ପାଇଁ ବଡ଼ କଥା ନୁହେଁ। ମୁଁ ବି ଜାଣିନଥିଲି ହିସାବ ଭୁଲ ଅଛି। ତୁମେ କ'ଣ ପାଇଁ ମାତ୍ର 300 ଟଙ୍କା ପାଇଁ ଆସିଲ? ଏଥର ଦୋକାନୀ ଯାହା କହିଲେ, ହୋଲସେଲରଙ୍କ ମଥା ଘୁରିଗଲା। ଦୋକାନୀ କହିଲେ, ଆଜ୍ଞା, ଆପଣ ସିନା ହିସାବ ଦେଖିବେ ନାହିଁ, କିନ୍ତୁ ଭଗବାନ ତ ଦେଖୁଛନ୍ତି। ଯଦି ମୁଁ ଆପଣଙ୍କର ଆଜି ହିସାବ ଚୁକ୍ତ ନ କରିବି, କାଲି ଯଦି ମୁଁ ଏ ଦୁନିଆ ଛାଡ଼ି ଚାଲିଯାଏ, ତେବେ ଏ ହିସାବ ମୋ ପିଲାମାନେ ଚୁକ୍ତ କରିବେ। ମୁଁ ଚାହେଁ ନାହିଁ ମୋ କର୍ମଫଳ ମୋ ପିଲାମାନେ ଭୋଗନ୍ତୁ। ଏହା କହି ଦୋକାନୀ ଘରକୁ ଫେରିଗଲେ। ହୋଲସେଲର ଘରକୁ ଫେରିଲେ, କିନ୍ତୁ ରାତିରେ ନିଦ ହେଲା ନାହିଁ। ଖାଲି ଶେଯରେ ପଡ଼ି ଛଟପଟ ହେଉଥାନ୍ତି, ବାରମ୍ବାର ଘଣ୍ଟା ଦେଖୁଥାନ୍ତି କିପରି ସକାଳ ହେବ। ସକାଳ ହେବା କ୍ଷଣି ସେ 10 ଲକ୍ଷ ଟଙ୍କା ନେଇ ଜଣଙ୍କ ଘରେ ପହଞ୍ଚିଲେ ଓ କବାଟ ଠକ୍ ଠକ୍ କଲେ। କବାଟ ରୀତା ଖୋଲିଲେ। ସେ ହୋଲସେଲର ରୀତାର ଗୋଡ଼ ତଳେ ପଡ଼ି କହିଲେ, ମୋତେ କ୍ଷମା କରିଦିଅନ୍ତୁ, ଏ ଟଙ୍କା ରଖନ୍ତୁ, ଏସବୁ ଆପଣଙ୍କର। ରୀତା କିଛି ବୁଝିପାରୁନଥାଏ। ହୋଲସେଲର କହିଲେ, ଆଜିଠୁ 10 ବର୍ଷ ତଳେ ମୁଁ ଆପଣଙ୍କ ପତିଙ୍କ ଠାରୁ 3 ଲକ୍ଷ ଟଙ୍କା ଧାର ନେଇ ବିଜନେସ୍ ଆରମ୍ଭ କରିଥିଲି। ସେ ବିଜନେସ୍ ବଢ଼ି ବଢ଼ି ବହୁତ ବଡ଼ ହୋଇଯାଇଛି। ୟା ଭିତରେ ଆପଣଙ୍କ ପତି ଚାଲିଗଲେ।
ମୁଁ ଲୋଭବଶତଃ ଭାବିଲି ଏ କଥା ତ ଆଉ କେହି ଜାଣିନାହାନ୍ତି, ତେଣୁ ଟଙ୍କା ଫେରେଇଲି ନାହିଁ। କିନ୍ତୁ ଆଜି ମୋ ଅନ୍ତରାତ୍ମା ମୋତେ ଧିକ୍କାର କଲା। ମୁଁ ମୋ ଭୁଲ ବୁଝିପାରିଛି। ମୋତେ କ୍ଷମା କରନ୍ତୁ। ଏ ଟଙ୍କା ଗ୍ରହଣ କରି ମୋତେ ପାପମୁକ୍ତ କରନ୍ତୁ। ରୀତା ସେ ଟଙ୍କା ଗ୍ରହଣ କଲା ଓ ହୋଲସେଲରଙ୍କୁ ବିଦାୟ ଦେଲା। ରୀତା ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ସେଦିନ କିଛି ନ ମାଗି, କିଛି ଡିମାଣ୍ଡ ନ କରି ବି ସେ ତା ସଚୋଟ ପଣିଆ ପାଇଁ ଏତେ ବଡ଼ ଉପହାର ପାଇଲା। କର୍ମ ଭଲ କରିଥିବାରୁ ସେ ନିଜର ଓ ନିଜ ପିଲାଙ୍କର ସୁନ୍ଦର ଭବିଷ୍ୟତ ଗଢ଼ିପାରିବ। ଆମ ଜୀବନରେ ଆମ କର୍ମ ଏକ ଅଦୃଶ୍ୟ ଶକ୍ତି। ତାହା ଆମର ସବୁ କର୍ମର ହିସାବ ରଖେ। ଯାହା ଆମେ ଦେବା, ତାହା ଆମେ ପାଇବା। ଯେଉଁ ବୀଜ ପୋତିବ, ସେହି ଫଳ ପାଇବ। ଏ କାହାଣୀ ରୀତା ସଚୋଟ ପଣିଆକୁ ବାଛିଲା, ଯଦିଓ ସେ ଗରିବ ଓ ତାର ବହୁତ ପ୍ରୋବ୍ଲେମ ଥିଲା। ସେ 20 ଟଙ୍କା ବି ନ ରଖି ଫେରାଇ ଦେଲା, କାରଣ ତାହା ତାର ନଥିଲା। ସେ ଏହା ବଦଳରେ କିଛି ମିଳିଯିବ ବୋଲି ଆଶା ବି ରଖିନଥିଲା। ତାର ସେ ଛୋଟ ସଚୋଟ ପଣିଆ ଗୋଟିଏ ଚେନ୍ ତିଆରି କରିଦେଲା। ପ୍ରଥମେ ସେ ଦୋକାନୀ ନିଜ ଭୁଲ ସୁଧାରିଲେ, ପରେ ହୋଲସେଲର ନିଜ ଭୁଲ ସୁଧାରିଲେ। କର୍ମ ଏମିତି କାମ କରେ, ଗୋଟିଏ ଭଲ କାମ ଆଉ ଗୋଟିଏ ଭଲ କାମକୁ ଜନ୍ମ ଦିଏ। ଯଦି ରୀତା ସେଦିନ 20 ଟଙ୍କା ନ ଫେରାଇ ରଖିଥାନ୍ତା, ତେବେ ସେ ଚେନ୍ ସେଇଠି ଷ୍ଟପ୍ ହୋଇଯାଇଥାନ୍ତା। ଆମର ମୂଲ୍ୟବୋଧ ଓ କର୍ମ ସବୁ ପରସ୍ପର ଯୋଡ଼ି ହୋଇଛି। ଆମେ ଆମର କଠିନ ସମୟରେ ଯେଉଁ ନିର୍ଣ୍ଣୟ ନେଇଥାନ୍ତି, ତାହା ଆମର ପରେ ଯାଇ ଭବିଷ୍ୟତ ନିର୍ଣ୍ଣୟ କରେ। କଠିନ ସମୟରେ ବି ଯିଏ ନିଜକୁ ନିୟନ୍ତ୍ରଣ ରଖି ଠିକ୍ କାମ କରେ, ତାକୁ କର୍ମ ଭଲ ପୁରସ୍କାର ଦେଇଥାଏ। କର୍ମର ଭଲ ଫଳ ପାଇବାରେ ଡେରି ହୋଇପାରେ, କିନ୍ତୁ କେବେ ବିଫଳ ହୁଏ ନାହିଁ। ଶେଷରେ ସଚୋଟ ପଣିଆ ଜୀବନରେ ଶାନ୍ତି ଆଣିଦେଇଥାଏ। ଯଦି ଏ କାହାଣୀଟି ଆପଣଙ୍କ ମନକୁ ପାଇଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିଜ ମତାମତ କମେଣ୍ଟରେ ନିଶ୍ଚୟ ଜଣାଇବେ।